ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବିଜୁ ଜନତା ଦଳ ପାଇଁ ପ୍ଲାନ୍ ଦରକାର ନାହିଁ, ଦଳ ଆକ୍ଟିଭ ଅଛି ବୋଲି କହିଛନ୍ତି। ଦରଦାମ ବୃଦ୍ଧି, ମହିଳା ନିର୍ଯାତନା ବିରୋଧରେ କାର୍ଯ୍ୟକ୍ରମ କରାଯାଉଛି। ବିରୋଧୀ ଦଳ ହିସାବରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ବୋଲି କହିଛନ୍ତି। ଦଳ ସାଂଗଠନିକ ହିସାବରେ କ୍ରିୟାଶୀଳ ରହିଛି। ଦଳ ସଂଗଠନ କାର୍ଯ୍ୟକ୍ରମକୁ ଶାଣିତ କରାଯାଉଥିବା ସେ କହିଛନ୍ତି।
ବିଜୁ ଜନତା ଦଳ ସବୁବେଳେ ତାର ପ୍ଲାନ୍ ଦରକାର ନାହିଁ, ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ୍ ଅଛି। ଦରଦାମଠୁ ନେଇକରି, ମହିଳାମାନଙ୍କ ନିର୍ଯାତନା ନେଇକରି, ଛାତ୍ରୀ ନିର୍ଯାତନାଠୁ ନେଇକରି, ଆମର ବିଭିନ୍ନ କଥାରେ ବିଭିନ୍ନ ପ୍ରସଙ୍ଗ ଉପରେ ଯେଉଁଭଳି ଭାବରେ ସେ ଫକୀରମୋହନ ଗୋପାଳପୁରର କଥା ହେଉ କିମ୍ବା ବଳଙ୍ଗାର ଏପିସୋଡ଼ ହେଉ କିମ୍ବା ରାଜ୍ୟରେ ଘଟୁଥିବା କ୍ରମବର୍ଦ୍ଧିଷ୍ଣୁ ହିଂସାକାଣ୍ଡ, ମହିଳା ଉପରେ ଯେଉଁଟା ବର୍ଣ୍ଣିଂ ଇସ୍ୟୁଜ୍ ଅଛି, ସେ ବିଷୟରେ ରାଜ୍ୟର ମୁଖ୍ୟ ଦଳ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ନେଇଛି। ଘେରାଉଠୁ ଆରମ୍ଭ କରି, ହରତାଳଠୁ ଆରମ୍ଭ କରି, ପୁରୀଠୁ ବାଲେଶ୍ୱରଠୁ ଆରମ୍ଭ କରି ସଚିବାଳୟ ଯାଏଁ ତାର କାର୍ଯ୍ୟକ୍ରମ ନେଉଛି। ତେଣୁ ସାଂଗଠନିକ ଭାବରେ କ୍ରିୟାଶୀଳ ଅଛି ବିଜୁ ଜନତା ଦଳ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଉଛି। ଏବଂ ଏ ବର୍ଷା ଦିନେ ସବୁବେଳେ ତ ସବୁଦିନ ଆନ୍ଦୋଳନ ହେବନି, ତେଣୁ ସେ କାର୍ଯ୍ୟକ୍ରମ ବି ନିଆଯାଉଛି।